ବାହୁବଳୀ ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେଇଛି। ଗାନ୍ଧୀ ମହାତ୍ମା କହିଥିଲେ, ଅର୍ଦ୍ଧରାତ୍ରିରେ ଯେଉଁଦିନ ମହିଳାଟିଏ ରାସ୍ତାରେ ଚାଲି ଚାଲି ଯାଇପାରିବ, ସେଇଦିନ ଭାରତକୁ ପ୍ରକୃତ ସ୍ୱାଧୀନତା ମିଳିବ। ଆଜି ମହିଳା ଚାଲିବ କ'ଣ, ଦିବାଲୋକରେ ଗୋଟେ ରଙ୍ଗମହଲ ଗେଷ୍ଟ ହାଉସ୍ ଭିତରେ ଆତ୍ମହତ୍ୟାର ରୂପ ଦେଉଛନ୍ତି ସରକାର। ଏବଂ ଆମେ ଆପଣଙ୍କ ମାଧ୍ୟମରେ, ଯେହେତୁ ଏ କଥାକୁ କେବଳ ପର୍ଦ୍ଦାଫାଶ କରିପାରିବ ଗଣମାଧ୍ୟମ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର କର୍ତ୍ତବ୍ୟ ସମ୍ପାଦନ କଲା ଭିତରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ପ୍ରତିବାଦର ସ୍ୱର ସେ କଳା ଗାମୁଛା ମୁହଁରେ ପଟି ହେଇପାରେ, ଇଏ ସବୁର ଶ୍ରେୟରେ ଆପଣଙ୍କର ମଧ୍ୟ ଅଂଶଧନ ଅଛି। ଆଜି ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଆଜି ଦେଖନ୍ତୁ କେମିତି ଆମର ସାମ୍ବିଧାନିକ ଅଧିକାରକୁ ହନନ କରାଗଲା। ଗୃହରେ ଯେତେବେଳେ ବ୍ୟବସ୍ଥା ଅଛି, ଆଇନ ଅଛି, ଯେତେବେଳେ ଲିଡର ଅଫ୍ ଅପୋଜିସନ୍ ଛିଡ଼ା ହେବେ, ସେତେବେଳେ ତାଙ୍କୁ ତତ୍କ୍ଷଣାତ୍ ବାଚସ୍ପତି କହିବାକୁ ଦେବା ଉଚିତ। ଆଜି ଅପୋଜିସନ୍ ଲିଡରଙ୍କ ଅନୁପସ୍ଥିତିରେ ମୁଁ ଡେପୁଟି ଲିଡର ହିସାବରେ ଛିଡ଼ା ହେଇକି ବାଚସ୍ପତିଙ୍କୁ ମଧ୍ୟ ଅନୁରୋଧ କଲି, ଆମକୁ କହିବାକୁ ଦିଆଯାଉ। ସେଦିନ ମଧ୍ୟ ବାଚସ୍ପତି ଭୁଲ ମାଗିଥିଲେ, ଆପଣ ଜାଣିଛନ୍ତି, ଲିଡର ଅଫ୍ ଅପୋଜିସନ୍ ଡାକିଲେ ନାହିଁ। ଆଜି ମଧ୍ୟ ସେଇ କଥା। ତେଣୁ ଆମେ ଯେଉଁ 150ତମ ଜୟନ୍ତୀ ସାରା ଭାରତବର୍ଷରେ ଗାନ୍ଧୀ ମହାତ୍ମାଙ୍କର ପାଳନ କରାଯାଉଛି, ଯେଉଁ ନୀତି ଆଦର୍ଶରେ ଭାରତୀୟ ଜନତା ପାର୍ଟି ଆସ୍ଥା ରଖେ, ବିଶ୍ୱାସ ରଖେ, ସେଇ ଗାନ୍ଧୀ ମହାତ୍ମାଙ୍କ ପାଦ ତଳେ ଆମେ ଆଜି ଆମର ଧାରଣା ଦେବୁ ଏବଂ ସାରା ଓଡ଼ିଶାକୁ ଜଣେଇବୁ, ମଦ ଦୋକାନ ଖୋଲିବାରେ ସରକାର ବ୍ୟସ୍ତ, ଗାନ୍ଧୀ ମହାତ୍ମାଙ୍କ 150ତମ ଜୟନ୍ତୀ ପାଳନ କରୁଛନ୍ତି। ଇଏ ଗାନ୍ଧୀକୁ କେଉଁଭଳି ଶ୍ରଦ୍ଧାଞ୍ଜଳି ବା ଅନୁରାଗ ଆମେ ଜାଣିପାରୁନାହୁଁ। ଆମେ ଏ କଥାକୁ ମଧ୍ୟ ମାନ୍ୟବର ରାଜ୍ୟପାଳଙ୍କ ଦପ୍ତରକୁ ନେବୁ ଏବଂ ଆଜି ପ୍ରତୀକାତ୍ମକ ଭାବରେ ଆମେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମର ନିବେଦନ ରଖିବା ପାଇଁ ଏଠାକୁ ଆସିଛୁ।